ମାନେ ଯୋଉ ସରକାର ପୂର୍ବରୁ କହିଛି ମା ମାନଙ୍କର ସମ୍ମାନର ଆବଶ୍ୟକତା ରହିଛି, ଆଜି ମା ମାନେ କି ଅପଦସ୍ଥ ହଉଛନ୍ତି, ଆଜି ଏଠି ଆସି ବ୍ଲକରେ କିଭଳି ଅପଦସ୍ଥ ହଉଛନ୍ତି ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ରହୁଛି ମୁଖ୍ୟ କଥା ହଉଛି ଏ 34ଟି ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଆମର ଯୋଉ ଚତୁର୍ଥ ଅଧିବେଶନ ହେଲା ପଞ୍ଚାୟତ ସମିତିରେ, ଦାନା ଏବଂ ବିଭିନ୍ନ ପ୍ରକଳ୍ପ ଉପରେ ଆଲୋଚନା ହେଲା। ସେ ଆଲୋଚନାର ବିଷୟବସ୍ତୁ ଥିଲା ଆମର ଅଧିବେଶନ। ସେଠି ଗୋଟେ ଆମେ ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଆମ ଦାନା ପ୍ରୋଜେକ୍ଟ ଏବଂ ଯାହା କାର୍ଯ୍ୟକ୍ରମ ହେବ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ମାଧ୍ୟମରେ ଏବଂ ତାଙ୍କ ନେତୃତ୍ୱରେ ହେବ, ସେଟା ମଧ୍ୟ ଆମେ ରେଜୁଲେସନରେ ପାସ୍ କରୁ। ଏହା ହେଲା ପରେ ଦୀର୍ଘ ଦିନ ଧରି ଗୋଟେ ଚାଲିଛି, ଏଠି ବିଭିନ୍ନ କଥା ଚାଲିଛି, ଯାହାକି କାମର ବାଧାପ୍ରାପ୍ତ ହେଉଛି, କୌଣସି ଦାନା କାର୍ଯ୍ୟ ହୋଇପାରୁନାହିଁ। ମାନ୍ୟବର ନା ଆମର ମଣ୍ଡଳ ଉନ୍ନୟନ ଅଧିକାରୀ ଆଳି ମହୋଦୟ ବିଡିଓ ସାର୍, ତାଙ୍କ ସହିତ ମଧ୍ୟ ଆଲୋଚନା ହେଲା। ଆଲୋଚନାର ବିଷୟ ହେଲା ଯେ ସରକାର ପରିବର୍ତ୍ତନ ପରେ ଯେହେତୁ ସେମାନଙ୍କର ଡିମାଣ୍ଡ ହେଉଛି, ସେମାନେ କାର୍ଯ୍ୟକ୍ରମରେ ଭାଗ ନେବେ, ଠିକ ଅଛି, ସହମତି ପ୍ରକାଶ ପାଇଲା ଏବଂ 70-30ରେ ପ୍ରକାଶ ପାଇଲା। ବିଡିଓ ମହାଶୟ କହିଲେ 70% ଯେଉଁମାନେ ଅଛନ୍ତି ସରପଞ୍ଚ, ସମିତି ସଭ୍ୟ ଏବଂ ଚେୟାରମ୍ୟାନ ତାଙ୍କ ନେତୃତ୍ୱ ହେବ, 30% ସେମାନଙ୍କୁ ଦିଆଯିବ। କିନ୍ତୁ ତାହା ହେଲା ପରେ କଣ ପାଇଁ ହେଇପାରୁନାହିଁ, କି ପ୍ରକାର କଥା ହଉଛି, ତାକୁ ଆମେ ଜାଣିପାରୁନୁ। ତେଣୁ ଆଜି ସମସ୍ତ ସରପଞ୍ଚ, ସମିତି ସଭ୍ୟ ଦୀର୍ଘ ଦିନ ଧରି ଯେହେତୁ କାର୍ଯ୍ୟ ବାଧାପ୍ରାପ୍ତ ହଉଛି, କୌଣସି କାର୍ଯ୍ୟ ବ୍ଲକରେ ଠିକ ରୂପରେ ହେଇପାରୁନି। ଆପଣ ଆଜି ଗୋଟେ କଥା ଲକ୍ଷ୍ୟ କରିପାରୁଥିବେ, ସେପଟରେ ପ୍ରବଳ ଭିଡ଼ ଚାଲିଛି ଆପଣଙ୍କର ରାସନ କାର୍ଡ ପାଇଁ, ଯୋଉଟା କେୱାଇସିଟା ପ୍ରତ୍ୟେକ ପଞ୍ଚାୟତରେ ହବା କଥା। ଯଦି ଚାହିଁଲେ ଆଜି ମହିଳାମାନେ, ଆଜି ମା ମାନେ, ଯୋଉ ସରକାର ପୂର୍ବରୁ କହିଛି ମା ମାନଙ୍କର ସମ୍ମାନର ଆବଶ୍ୟକତା ରହିଛି, ଆଜି ମା ମାନେ କି ଅପଦସ୍ଥ ହଉଛନ୍ତି, ଆଜି ଏଠି ଆସି ବ୍ଲକରେ କିଭଳି ଅପଦସ୍ଥ ହଉଛନ୍ତି ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ଯୋଉଟା କି ପ୍ରତ୍ୟେକ ପଞ୍ଚାୟତରେ ଚାହିଁଥିଲେ କେୱାଇସି ଅଫିସର ମାନେ ଏଠୁ ଯାଇଥାନ୍ତେ, ପ୍ରତ୍ୟେକ ପଞ୍ଚାୟତରେ କେୱାଇସି ହେଇପାରିଥାନ୍ତା। ଦେଖନ୍ତୁ, ସବୁଠୁ ଦୁଃଖଦାୟକ ଘଟଣା, ଯୋଉ କହୁଛନ୍ତି ମାକୁ ସମ୍ମାନ, ଗାଁକୁ ସମ୍ମାନ, ମାକୁ ସମ୍ମାନ, ଯୋଉ ନାରା ଦଉଥିଲେ ଯୋଉ ନୂଆ ସରକାର, ନୂଆ ସରକାର କଣ ଚାଲିଛି ଏଠି ଦେଖନ୍ତୁ ଏବଂ କିଏ କୋଉ କାର୍ଯ୍ୟକ୍ରମ କରୁଛି ଆପଣମାନଙ୍କୁ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ମିଡିଆ ମାଧ୍ୟମରେ ଆମେ ଆକୁ ଜଣାଉଛୁ। ଏ କଥାକୁ ବନ୍ଦ କରାଯାଉ, ଏଟା ସଠିକ ରୂପେ କାର୍ଯ୍ୟକ୍ରମ କରାଯାଉ ଏବଂ ମା ମାନେ ଏଠିକି ନ ଆସି ପ୍ରତ୍ୟେକ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ କରାଯାଉ ଏବଂ ସଠିକ ରୂପରେ କାର୍ଯ୍ୟକ୍ରମ କରାଯାଉ। ଏ ହେଉଛି ଆମର ମୁଖ୍ୟ କଥା। ଏ ଦାବି ପତ୍ରକୁ ନେଇକି ଆଜି ଆମେ କଲେକ୍ଟରଙ୍କୁ ଭେଟିବୁ ଏବଂ ଏ କଥା ଯଦି ନହବ, ଆଗାମୀ ଦିନରେ ଆମେ ନୋଟିସ କରିବୁ। ନୋଟିସ କରି ବ୍ଲକ ପୁରା ଅଚଳ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। 7 ଦିନ ଭିତରେ ନହେଲେ ବ୍ଲକରେ ତାଲା ପଡ଼ିବ।